ନମସ୍ତେ। ଆଜି ବ୍ରହ୍ମସ୍ଥଳରେ 2611ତମ କଳ୍କୀ ଅବତାର ଶ୍ରୀରାମ ଅବତାରଙ୍କ ସତ୍ୟ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ପୁଣି ଏପଟେ ଚାଲିଛି ଚୂଡ଼ାମଣି ରାହୁଗ୍ରସ୍ତ ସୂର୍ଯ୍ୟ ପରାଗ ଚାଲିଛି। ପୁଣି ବିଶ୍ୱ ଯୋଗ ଦିବସ ମଧ୍ୟ ଆଜି ସାରା ବିଶ୍ୱରେ ଆଜି ପ୍ରତିପାଳିତ ହେଉଛି। ତ 12ଟା 5 ପର୍ଯ୍ୟନ୍ତ ଥିଲା ଅମାବାସ୍ୟା, ପୁଣି 12ଟା 5ରୁ ଶୁକ୍ଳ ପକ୍ଷ ଆରମ୍ଭ ହେଇକି ପ୍ରତିପଦା। ତାମାନେ ଯେ ଯୋଡ଼େ ଆଜି ହେଉଛି ଦୁଇଟି ତିଥି ହେଉଛି ଆଜି, ଗୋଟେ ହେଉଛି ଅମାବାସ୍ୟା ମଧ୍ୟ ଅଛି, ପ୍ରତିପଦା ମଧ୍ୟ ଅଛି, ତା ସହିତ କୃଷ୍ଣ ପକ୍ଷ ମଧ୍ୟ ଅଛି, ଶୁକ୍ଳ ପକ୍ଷ ମଧ୍ୟ ଅଛି। ତେଣୁ ଆଜିର ଏ ବିଚିତ୍ର ଦିବସରେ ଆମେ ଶୁଣିବା, କ'ଣ ଶୁଣିବା ନା, ଏଇଟା ହେଉଛି ଆମର ଅଷ୍ଟାଙ୍ଗ ମାଳିକା। ଏ ଲେଖିଲେ, ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ, ଜଗତ ସେତେବେଳେ ଦିଶିବ ଶୋଭନ। ମହାନଦୀ ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭରେ ମୁଖ ବାକ୍ୟ ନୁହଇ ଜ୍ଞାନ। ତ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିବେ ନା ଛାଡ଼ିବେନି? କଳିକି ଅବତାର ଭଗବାନ ଆସିବେ କି ଆସିବେନି? ଯଦି ଆସିବେ ତାଙ୍କ ଲୀଳାଖେଳା ଦେଖେଇବେ, ଆମେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ଯେତେ ଚେଷ୍ଟା କଲେ ବି ରଥଯାତ୍ରା ହେବ କି ହେବନି, ଏ ବିଷୟ ନେଇକି ଚାଲିଛି। ତ ଭଗବାନ ପୁଣି କହୁଛେ ଆମେ ଭଗବାନ ଲୀଳା କରୁଛନ୍ତି। ତ ଭଗବାନ ଯଦି ଲୀଳା କରିବେ ତାହେଲେ ଜଗନ୍ନାଥ ଆମର ଆସି କଳ୍କୀ ଅବତାର ପାଇଁ ଲୀଳା କରିବେ, ଆମେ କାହିଁକି ବିଶ୍ୱାସ କରୁନି? ଆମେ ତାଙ୍କୁ ଆମେ ବାନ୍ଧିକି ରଖିପାରିବା କି? ସେ ହେଉଛନ୍ତି ସେ ପରମ ବ୍ରହ୍ମ। ପୁଣି ଆମର ପଦ୍ମକଳ୍ପ ମାଳିକା ଏଟା ଭୀମ ଭୋଇ ଲେଖିଲେ, ଏଇଟା ହେଉଛି ପଦ୍ମକଳ୍ପ ମାଳିକା। ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ ଅଲେଖ ମହିମା, ଚରଣେ ସେବିଣ ଗୁପତେ ଖେଳ କରିବେ। ଏ ସ୍ଥାନର ନାଁ ହେଲା ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତର ହେଲା ଗୁ, ହୀରାକୁଦରେ ହୀରା ଏବଂ ଟିକିରା, ଅର୍ଥାତ୍ ଏ ସ୍ଥାନରେ ବୃକ୍ଷ ଲତା କିଛି ନଥିଲା। 27 ବର୍ଷ ପୂର୍ବେ ଲୋକମାନେ ଏଠି ଝାଡ଼ା ଫେରୁଥିଲେ, ଅତି ଦୁର୍ଗନ୍ଧ ପୂତିଗନ୍ଧମୟ ସ୍ଥଳ ଏଟା ଥିଲା, ବୃକ୍ଷଲତା କିଛି ନଥିଲା। କିନ୍ତୁ ଭୀମ ଭୋଇ ଲେଖିଲେ ଯେ ସେ ସ୍ଥାନରେ ପ୍ରଭୁ କଳ୍କୀ ଅବତାର ହେବେ ଏବଂ ଯେଉଁମାନେ ଯିବେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ଶୁଖିଲା ଗଛ କଅଁଳିକିରି ଜଙ୍ଗଲ ହେବ, ଏ ଜଙ୍ଗଲ ଭିତରେ ବିଜୁଳି ବତି ଲାଗିବ ଏବଂ ଯେଉଁମାନେ ଯାଇ ଦର୍ଶନ କରିବେ ସାତ ଜନ୍ମ ପାପ କଟିବ। ତାହେଲେ ଆମ୍ଭେ କୁଣ୍ଠା କାହିଁ, କୁଣ୍ଠାଗ୍ରସ୍ତ କାହିଁକି ହେବା ଯେ ଜଗନ୍ନାଥ କଳ୍କୀ ଅବତାର ହେବେ ନାହିଁ? ତ କଳ୍କୀ ଅବତାର ନିଶ୍ଚୟ ଜଗନ୍ନାଥ ହେବେ। ପୁଣି ଆମେ ଦେଖିବା ଅଚ୍ୟୁତାନନ୍ଦ, ଏଇଟା ହେଉଛି ଅଚ୍ୟୁତାନନ୍ଦ ମାଳିକା, ତାର ମୁଁ କହିଲି। ତାପରେ ପଦ୍ମକଳ୍ପ ମାଳିକାରେ ମଧ୍ୟ ମୁଁ କହିଲି ଏଟା। ତାପରେ ଭାଗବତ କ'ଣ କହୁଛି ଆମେ ଦେଖିବା। ଉତ୍କଳ ଦେଶ ସିନ୍ଧୁ ତଟେ ନୀଳଗିରି କଳପ ବଟେ, ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧାନରେ ସେ ଗୁପତ। ଗୁପ୍ତ ହେଇଯିବେ ପ୍ରଭୁ, ଗୁପ୍ତ ହେଇଯିବେ। ପ୍ରଭୁଙ୍କୁ ଧରି ରଖିବାର ଆମର ଶକ୍ତି ଅଛି କି? ପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇପାରିବେ। ପ୍ରଭୁ କ'ଣ କରିବେ ନା ଶ୍ରୀୟା ଚଣ୍ଡାଳଙ୍କୁ ଆଶୀର୍ବାଦ ଦେଇପାରିବେ। ମହାରାଷ୍ଟ୍ରରୁ ଗଣେଶ ଭଟ୍ଟ ଆସିବେ, ତାଙ୍କ ପାଇଁ ଗଣେଶ ରୂପ ଧାରଣ କରିପାରିବେ। ତ ଏଇ ଯେଉଁ ବ୍ରାହ୍ମଣ 27 ବର୍ଷ ହେଲାଣି ଏ ସ୍ଥାନରେ ଆସିକରି ଏଇ ଯେଉଁ ଲୀଳାଖେଳା ସ୍ଥଳରେ ନିଜକୁ ଲକଡାଉନ୍ କରି ରଖିଛି। ଆପଣ 3 ମାସ ଲକଡାଉନରେ ଆପଣ ପାଗଳ ପରିକା ହେଇଗଲେଣି, କେମିତି ଆମେ ବାହାରକୁ ବାହାରିବୁ? ବାହାରକୁ ବାହାରିଲେ ମୁଖା ବି ପିନ୍ଧୁନାହାନ୍ତି, ପୁରା ଭିଡ଼ି ଯାଉଛନ୍ତି, ଭିଡ଼ି ଯାଉଛନ୍ତି ପୁରା, କେହି କାହାକୁ ମାନୁନାହାନ୍ତି ଆଉ। ତ ଜଣେ ବ୍ରାହ୍ମଣର କଥା କ'ଣ ପ୍ରଭୁ ଶୁଣିବେନି? ପୁଣି ଏଇ ସ୍ଥାନରେ କ'ଣ ହୋଇଛି ନା ଜାତି ବର୍ଣ୍ଣ ଧର୍ମ ଏସବୁର କିଛି ନାହିଁ, ଭେଦଭାବ ନାହିଁ ଏ ସ୍ଥାନରେ। ଏବଂ ଏ ସ୍ଥାନକୁ ଭଗବାନ କିଏ କେମିତି ଆସିଲେ, କିଏ ଆଣିଲେ ତାଙ୍କୁ ନା ବୁର୍ଲାର ଜଣେ ସୁଇପ୍ରେସ୍। ସୁଇପ୍ରେସ୍ ମାନେ ହେଉଛି ସେ ହେଉଛି ଅନୁସୂଚିତ ଜାତି, ଯାହାକୁ ଆପଣମାନେ ଆଗରୁ କହୁଥିଲେ ହରିଜନ, ଏବେ କହୁଛନ୍ତି ଅନୁସୂଚିତ ଜାତି। ସେ ସିଏ ଝାଡ଼ୁ ଲଗାଉଥିଲା, ଯେମିତି ଶିରା ଚଣ୍ଡାଳୀ ଯେମିତି ଝାଡ଼ୁ କରୁଥିଲା, ସେମିତି ସିଏ ଆଣିକିରି କ'ଣ କଲା? ଏଇ ପ୍ରଭୁଙ୍କୁ ଆଣି ସେ ରଖିଲା। କାହିଁକି ନା ପତିତ ତାରିବା ପାଇଁ ପତିତ ପାବନ ଏଲୀଳା ଲଗାଇ ହରି ହୋଇବେ ମୌନ। ଏ ତ ମୌନ ହେଇକିରି ପ୍ରଭୁ ରହିବେ। ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ ଯେଉଁ ଆସି ରଥଯାତ୍ରା, ଏସବୁ ରଥ ଟଣାଟଣି ଇତ୍ୟାଦି ସବୁ ଯାହା ଯାହା ଚାଲିଛି, ଠିକ୍ ଅଛି, ପରମ୍ପରା କହିକିରି ଆମେ ଚଲେଇବା ଭଲ କଥା। କିନ୍ତୁ କଳ୍କୀ ଅବତାର ଲୁହା ରଥ ତିଆରି କରି ଆମର ସତ୍ୟ ଅହିଂସା ରଥଯାତ୍ରା ଅକ୍ଟୋବର 2 ତାରିଖ ଦିନ ସେ କରୁଛନ୍ତି ଏ ସ୍ଥାନରେ। ଲୁହା ରଥ ଯେଉଁଟାକି 17 ବର୍ଷ ହେଲାଣି ଚାଲିଛି, ଗୋଟେ ବି ଗଛ କଟା ଯାଉନାହିଁ। କିନ୍ତୁ ପୁରୀ ପାଇଁ ଯାହା ଗଛ କଟା ହେଲା କଟା ହେଲା, ତା ସହିତ ଏ ସମଗ୍ର ବିଶ୍ୱରେ ଯେତେ ସବୁ ରଥଯାତ୍ରା ହେଉଛି, ନିଶ୍ଚୟ ସେମାନେ ଗଛ କାଟୁଥିବେ। ତେଣୁ ବର୍ତ୍ତମାନ ଚିନ୍ତା କରିବା ସମୟ ଆସିଛି। ଏଇ ଯେଉଁ କରୋନା ବ୍ୟାଧିଗ୍ରସ୍ତ ସମଗ୍ର ପୃଥିବୀ, ଏଇଟା ପ୍ରଭୁଙ୍କ ଲୀଳା ବୋଲି ଆପଣ କାହିଁକି ଭାବୁନାହାନ୍ତି? କହିଲେ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ, ଏଇଟା ଭାଗବତ କହୁଛି। ସକଳ ଧର୍ମ ମାନେ ପୃଥିବୀରେ ଯେତେ ଧର୍ମ ଅଛି, କଳ୍କୀ ଅବତାର ଯେତେବେଳେ ହେବେ ସେତେବେଳେ ସମସ୍ତେ ରକ୍ଷା ହେବେ, ରକ୍ଷା ପାଇବେ। ତ କେମିତି ଭାବେ ରକ୍ଷା ପାଇବେ, କ'ଣ ଭାବେ ରକ୍ଷା ପାଇବେ, ଆଗକୁ ମୁଁ ପୁଣି ବୁଝେଇବି। ଆପଣମାନେ ଯଦି ବୁଝିବା ଲୋକ ତାହେଲେ ବୁଝିବେ, ଯେଉଁମାନେ ଅବୁଝିବା ତାଙ୍କୁ ତ ବୁଝେଇ ହେବନି। 27 ବର୍ଷ ଧରି ବୁଝିବା ପାଇଁ ଚେଷ୍ଟା କରୁଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକା କରିବା ପାଇଁ ମୁଁ ଲାଗିସାରିଛି ଏ ସ୍ଥାନରେ। ପୁଣି ଆମର କଳ୍କୀ ପୁରାଣ କହୁଛି ଯେ ଯେତେବେଳେ ନାରୀମାନେ ଓଷା ବ୍ରତ ଏବଂ ଯଜ୍ଞ କରିବେ, ସେତେବେଳେ କ'ଣ ହେଉଛି, ସତ୍ୟଯୁଗ ଆସିବ। ତ ଏଇଠି ସେଇ ଜିନିଷ ଚାଲିଛି। ପୂଜା ବି କରୁଛନ୍ତି ନାରୀମାନେ, ଝିଅମାନେ ପୂଜା କରୁଛନ୍ତି, ଯଜ୍ଞ କରୁଛନ୍ତି ଝିଅମାନେ। ଗୋଟେ ଝିଅ ଆମର ଯଜ୍ଞ କରି ସେ ବର୍ତ୍ତମାନ କଲେଣି, ଅନେକ ଝିଅ ଏଠି ଯଜ୍ଞ ପୂଜା ସବୁ କରୁଛନ୍ତି। ତ ସେଟା ହେଲା ସତ୍ତ୍ୱେ ବି ଆମେ କହୁଛେ ନାଇଁ, ଭଗବାନ କଳ୍କୀ ଅବତାର ହେବେନି, ଏ ଯେମିତି ଚାଲିଛି ସେଇ ଧାରା ସବୁବେଳେ ଚାଲିଥିବ। କିନ୍ତୁ ଭାଗବତ କ'ଣ କହୁଛି ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ତ ଯିଏ ଯୁଗକୁ ଯୁଗ ମତବାଦ ଗ୍ରହଣ କରିପାରିବ, ସେ ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ ହୋଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ କଳ୍କୀଦେବ, ଜୟ ମା ସମଲେଶ୍ୱରୀ।
ଶକ୍ତି ମା କି ଶକ୍ତି ମା।
ଓମ୍ ତ୍ରୈଲୋକ୍ୟନାଥ ଦେବେଶ ଲୋକାନୁଗ୍ରହକାରକ ଦାନି ଦାନ ଭଗବାନ ଯଥ ଫଳ ଭବ। ଓମ୍ ତିଳ ସୁବର୍ଣ୍ଣ ଦାନ ନମଃ। ଏତ ଗନ୍ଧପୁଷ୍ପେ ତିଳ ସୁବର୍ଣ୍ଣ ଦାନ ନମଃ। ଏତ ସମ୍ପତ୍ତି ଗୁହିତେ ବ୍ରହ୍ମଣାୟ ନମଃ। ଗୁଇରାଟିକରା ବ୍ରହ୍ମସ୍ଥଳେ ଅଦ୍ୟ ଆଷାଢ଼ ମାସେ ଶୁକ୍ଳପକ୍ଷେ ପ୍ରତିପଦା ତିଥौ ରବିବାସରେ ମୃଗଶିରା ନକ୍ଷତ୍ରେ ମିଥୁନ ରାଶି ସ୍ଥିତେ ଶ୍ରୀ ଭାସ୍କର ଶ୍ରୀ ଚନ୍ଦ୍ର ଶ୍ରୀ ଶ୍ରୀ କଳ୍କୀ ଅବତାରୀ ଶ୍ରୀରାମ ତାରକ ସତ୍ୟ ବ୍ରହ୍ମଯଜ୍ଞ କର୍ମ ସମୟ ଲଗ୍ନାଦି ଯଦ୍ଦଶ ବ୍ୟପନ ସଂସ୍ଥିତା ପଧେତୁ ଭୂତ ସକଳ ଦ୍ୱୈତ ଖ୍ୟାତಂ ଜ୍ୟୋତି ଶାସନ ବିଧାନମ ଇଦಂ ତିଳ ସୁବର୍ଣ୍ଣ ଦାନ ଗନ୍ଧାଚ ଅଗ୍ନି ଅର୍ଚିତାୟ ବ୍ରହ୍ମଣା ତୃଣ ସମ୍ପ୍ରଦତେ। ଏତ ତିଳ ସୁବର୍ଣ୍ଣ ଦାନ କର୍ମ ଯଥାଶକ୍ତି ଦକ୍ଷିଣାତ୍ମ ସମ୍ପ୍ରଦତେ। ଓମ୍ ଅଗ୍ନିଦେବାୟ ନମୋ ନମଃ। ଓମ୍ ବୈଷ୍ଣବାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନ ବହ୍ନି ପ୍ରଚୋଦୟାତ୍। ଓମ୍ ଅଗ୍ନିଦେବାନନ୍ଦ ଚରଣ ପୁଷ୍ପାଞ୍ଜଳି ସମର୍ପୟାମି। ତ ପ୍ରଶ୍ନ ଆସିପାରେ ଯେ ଯଜ୍ଞ ସମୟରେ କିପରି ଭାବରେ, ଗ୍ରହଣ ସମୟରେ କିପରି ଭାବରେ ଯଜ୍ଞ ଚାଲିଛି। ତ ଏଇ ପଞ୍ଜିକାରେ ଏ ସ୍ଥାନରେ ଲେଖା ହେଇଛି, ଆପଣ ନିଜେ ପଢ଼ିପାରିବେ। ତ ପଞ୍ଜିକା ଲେଖା ହେଇଛି, ଗ୍ରହଣ ସମୟେ ସ୍ନାନ, ଦାନ, ହୋମ, ଜପ ଓ ତାନ୍ତ୍ରିକ କାର୍ଯ୍ୟମାନ କରଣୀୟ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଏବଂ ବ୍ରହ୍ମସ୍ଥଳ ଭୀମ ଭୋଇ କହିଛନ୍ତି, ବ୍ରହ୍ମସ୍ଥଳରେ ସଦା ସର୍ବଦା ହେଉଛି ଏହା ହେଉଛି ପବିତ୍ର, ଏ ସ୍ଥାନରେ ଅପବିତ୍ର କୌଣସି ଚିହ୍ନ ବର୍ଣ୍ଣ ନଥାଏ ବୋଲି ଭୀମ ଭୋଇ ଲେଖିଛନ୍ତି ତାଙ୍କ ବ୍ରହ୍ମ ନିରୂପଣ ଗୀତା। ତେବେ ଆସନ୍ତୁ ପବିତ୍ର ମନରେ ଭଗବାନ କଳ୍କୀ ଦେବତାଙ୍କୁ ଆରାଧନା କରି ଏ ଦିବ୍ୟଧାମ, ଦିବ୍ୟସ୍ଥଳ, ବ୍ରହ୍ମସ୍ଥଳ ଗୁଇରା ଟିକରାରେ ନିଜକୁ ସମର୍ପିତ କରି ଯେଉଁ ବ୍ରହ୍ମମନ୍ତ୍ର ଆମକୁ ଦେଇଛନ୍ତି ଓମ୍ ଶକ୍ତି ମା, ସେଇ ମନ୍ତ୍ରଟିକୁ ଆମେ ଜପ କରି ନିଶ୍ଚିତ ଭାବରେ ଆମେ ଶକ୍ତି ପ୍ରାପ୍ତ ହେବା, ଯାହାକୁ ଇମ୍ୟୁନିଟି ପାୱାର ବୋଲି କୁହାଯାଉଛି।
ଏବଂ ତା ଫଳରେ ଆମେ ଏଇ ଯେଉଁ ବିପଦ ମାନେ ସବୁ ଆସୁଛି ବା ଏ କରୋନା ରୂପକ ଯେଉଁ ବିପଦ ଆସୁଛି, ଆମେ ନିଶ୍ଚିତ ଭାବରେ ଆମେ ସେଥିରୁ ମୁକ୍ତ ହୋଇପାରିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।